ରାଜନୀତି କରିବାକୁ ବାବୁସାନଙ୍କ ମନ ହେଲାଣି ଉଚ୍ଛନ୍ନ। ମାଙ୍କୁ ଯେମିତି ଚାନ୍ସ ଦେଇଥିଲ, ମୋତେ ବି ଖଣ୍ଡିଏ ଟିକେଟ୍ ଦିଅ। ଅନୁଭବ ଆଉ ସିଦ୍ଧାନ୍ତ ଏମ୍ପି ହେଲେ ମୁଁ ହେବି ବିଧାୟକ। ବାବୁସାନଙ୍କ ଲୋକପ୍ରିୟତା ଯେମିତି, ଛିଡ଼ା ହେଲେ ଜିତିବା ନିଶ୍ଚିନ୍ତ। ଦର୍ଶକ ବନ୍ଧୁ, ସୁପର ମିଛୁଆ ଏବେ ସତ କହିବେ ଆଉ ସିଷ୍ଟର ଶ୍ରୀଦେବୀ ଏବେ ରାଜନୀତି କରିବେ। ଖଇରକୁ ପାନ ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଆଉ ସେଇ ରାଜନୀତିର ଚକ୍ରବ୍ୟୁହ ଏବେ ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ବାବୁସାନଙ୍କୁ ଟାଣି ଆଣିଛି। ଏବେ ରାଜନୀତି କରିବାକୁ ମନ କଲେଣି ବାବୁସାନ। କ୍ଷମତାର ମିଠା ମହୁ ଚାଖିବା ପାଇଁ ତାଙ୍କର କୁଆଡ଼େ ଭାରି ଇଚ୍ଛା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୂର୍ବ ପଶ୍ଚିମ ଝଡ଼ ବହୁଥିବା ବେଳେ ସାମ୍ନାକୁ ଆସିଛନ୍ତି ବାବୁସାନ। ତେବେ ଆଗ ଅପେକ୍ଷା ସେ ଏବେ ଆହୁରି ପାକଳ ହୋଇଗଲେଣି ବୋଲି ଲୋକମାନେ ଚର୍ଚ୍ଚା କରୁଛନ୍ତି। ତାଙ୍କର ରୋମାଣ୍ଟିକ୍ ରଙ୍ଗିଲା ମନଟା କୁଆଡ଼େ ଏଥର ଆନମନା ହୋଇଛି। ଅନୁଭବ ମହାନ୍ତି ଆଉ ସିଦ୍ଧାନ୍ତ ମହାପାତ୍ର ଯେମିତି ରାଜନୀତି କରି କ୍ଷମତାଶାଳୀ ହୋଇଥିଲେ, ସେ ବି ସେମିତି କ୍ଷମତାଶାଳୀ ହେବା ପାଇଁ ମନ କରିଛନ୍ତି। ତେଣୁ ତାଙ୍କ ମା ତଥା ସୁପରଷ୍ଟାର ଅପରାଜିତା ମହାନ୍ତି ଆଗରୁ ଟିକେଟ୍ ପାଇଥିବା ଭାରତୀୟ ଜନତା ପାର୍ଟି ଦଳରୁ ସେ ଆଶାୟୀ ଥିବା ଆଲୋଚନା ହେଉଛି। ଆଉ ସୋସିଆଲ ମିଡ଼ିଆରେ ଲୋକମାନେ ଏନେଇ କମେଣ୍ଟ କରୁଛନ୍ତି। ତେବେ ଆଗରୁ ଭୁବନେଶ୍ୱର ଉତ୍ତର ଆସନରୁ ବିଧାନସଭା ପ୍ରାର୍ଥୀ ହୋଇ ପରାଜୟ ବରଣ କରିଥିଲେ ତାଙ୍କ ମା ତଥା ଓଡ଼ିଆ ଅଭିନେତ୍ରୀ ଅପରାଜିତା ମହାନ୍ତି। ତେଣୁ ଏଥର ତାଙ୍କ ମାଆଙ୍କୁ ନହେଲେ ନାହିଁ, ମୋତେ ଦଳକୁ ନିଅ ଆଉ ଟିକେଟ୍ ଖଣ୍ଡିଏ ଦିଅ, ଏମିତି କିଛି ଆଶା ରଖିଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି। ହେଲେ ସେ କଟକ କି ଭୁବନେଶ୍ୱର ନୁହେଁ, ବରଂ ନିଜ ଅଞ୍ଚଳ ବାରିପଦା ଏରିଆରୁ ବିଧାୟକ ହେବା ପାଇଁ ଇଚ୍ଛା କରିଛନ୍ତି। କାରଣ ବାରିପଦା ହେଉଛି ତାଙ୍କ ନିଜ ଅଞ୍ଚଳ। ସେଠାରେ ସେ ପିଲାବେଳୁ ମଧ୍ୟ ବଢ଼ିଥିବାର ନଜିର ରହିଛି। ଆଉ ଆହୁରି ଏହି ଅଞ୍ଚଳରେ ତାଙ୍କର ଅସଂଖ୍ୟ ଫ୍ୟାନ୍ ରହିଛନ୍ତି। ତେଣୁ ଏହି ଅଞ୍ଚଳରୁ ଛିଡ଼ା ହେଲେ ତାଙ୍କ ପାଇଁ ଲାଭଦାୟକ ହେବ ବୋଲି ଅନୁମାନ କରାଯାଉଛି। ଏମିତିରେ ସାରା ଓଡ଼ିଶାରେ ବାବୁସାନଙ୍କର ଲୋକପ୍ରିୟତା ରହିଛି। ତେଣୁ ସେ ଯେଉଁଠି ବି ଛିଡ଼ା ହେଲେ ଜିତିବା ନିଶ୍ଚିତ ବୋଲି ଚର୍ଚ୍ଚା ଚାଲିଛି। ତେଣୁ କେବଳ ଭାରତୀୟ ଜନତା ପାର୍ଟି କାହିଁକି, ଯେକୌଣସି ରାଜନୈତିକ ଦଳ ତାଙ୍କୁ ଟିକେଟ୍ ଦେଇ ପ୍ରାର୍ଥୀ କରିବାକୁ ଇଚ୍ଛା କରିବେ ନିଶ୍ଚୟ। ସେପଟେ ବିଧାୟକ ହୋଇ ବିଧାନସଭାକୁ ଯାଇପାରିଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ଭାଉ ବଢ଼ିବ ଆଉ ଇଣ୍ଡଷ୍ଟ୍ରି ପାଇଁ କିଛି କାମ କରିବାକୁ ଚାନ୍ସ ବି ମିଳିବ। ତା ଛଡ଼ା ଅନେକ ଜଣାଶୁଣା ଅଭିନେତା ତଥା କଳାକାର ରାଜନୀତିର ମଇଦାନକୁ ଏଣ୍ଟ୍ରି କରି ସଫଳ ହୋଇଛନ୍ତି। କିଏ ରାଜ୍ୟସଭାକୁ ଯାଇଛି ତ କିଏ ମନ୍ତ୍ରୀ ହୋଇଛନ୍ତି। ତେଣୁ ଏକଥା କିଛି ନୂଆ ନୁହେଁ। କିନ୍ତୁ ପ୍ରକୃତରେ ବାବୁସାନ ରାଜନୀତିକୁ ଆସିବେ କି ନାହିଁ, ସେ କଥା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଲୋକମାନେ ଯାହା ବି ଆଲୋଚନା କରୁଛନ୍ତି, ସେସବୁ କେବଳ ଏକ ଅନୁମାନ ନିଶ୍ଚୟ। ତେଣୁ ଆଗକୁ ବାବୁସାନ ଏ ନେଇ କ'ଣ ମତବ୍ୟକ୍ତ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, MTC news.